ନମସ୍କାର, ମୋ ନାଁ ଡକ୍ଟର ସନ୍ଦୀପ ସିଂ ଅଛି। ମୁଁ ହେଡ୍ ଅଛି ସ୍ପୋର୍ଟସ୍ ଇଞ୍ଜୁରି ଡିପାର୍ଟମେଣ୍ଟ ଭୁବନେଶ୍ୱରରେ।
ଠିକ୍ ଅଛି। ହଁ।
ଆକ୍ଚୁଆଲି ଆଜିର ଯେଉଁ ପ୍ରୋଗ୍ରାମ ଅଛି, ତା ନାଁ ଅଛି କେୟାର ରିବାଉଣ୍ଡ। ରିବାଉଣ୍ଡ ମାନେ କ'ଣ କି ଗୋଟେ ଥର ଲୋକ ପଡ଼ିବା ପରେ ଆଉ ଗୋଟେ ଟାଇମ୍ କେମିତି ପୁଣି ସ୍ପୋର୍ଟକୁ ଆସିପାରିବ। ଆମେ ଦେଖୁଛୁ କି ଯେବେ ବି ଲୋକ ସ୍ପୋର୍ଟ ଖେଳୁଛି କିମ୍ବା କେଉଁ ପ୍ରକାର ସ୍ପୋର୍ଟରେ ଆଗ୍ରେସିଭଲି ଖେଳୁଛି, ସେ ଟାଇମ୍ରେ ସ୍ପୋର୍ଟ ଇଞ୍ଜୁରି ନିହାତି ଗୋଟେ ସ୍ପୋର୍ଟର ପାର୍ଟ ଅଛି। ତା ଭିତରେ ଅର୍ଥୋପେଡ଼ିକ୍ ଡକ୍ଟର, ଫିଜିଓଥେରାପିଷ୍ଟ ଆଉ ଆଡ଼ଭାନ୍ସ ଟେକ୍ନୋଲୋଜିର ରୋଲ୍ ମିଶିକି ଆମେ ଦେଖୁଛୁ କି ଯେଉଁ ପ୍ଲେୟର ଗୋଟେ ଥର ଖେଳିବା ବନ୍ଦ ହେଇଯାଇଛି, ସେ ପୁଣି ଖେଳି ପାରୁଛି। ଏ ଓନ୍ଲି ପସିବଲ୍ ଅଛି ଯଦି ପ୍ରପର୍ ଟେକ୍ନୋଲୋଜି ୟୁଜ୍ ହେଉଛି, ପ୍ରପର୍ ସର୍ଜରୀ ହେଉଛି କିମ୍ବା ପ୍ରପର୍ ରିହାବିଲିଟେସନ୍ ହେଉଛି। ତ ଏଇ ଥିମ୍ରେ ଆଜିର ପ୍ରୋଗ୍ରାମ୍ ଅଛି ରିବାଉଣ୍ଡ, ମାନେ coming back from sports injury. ଆଜିକାଲି ଓଡ଼ିଶାରେ ଆମେ ଦେଖୁଛୁ କି ସ୍ପୋର୍ଟସ୍ ଇଞ୍ଜୁରିଜ୍ ବହୁତ ବଢ଼ୁଛି, ଯେହେତୁ ଓଡ଼ିଶାରେ ସ୍ପୋର୍ଟର କଲଚର ବଢ଼ୁଛି ଆଉ ଆମର ଗଭର୍ଣ୍ଣମେଣ୍ଟର ବି ତା ଭିତରେ ବହୁତ ସପୋର୍ଟ ଅଛି। ମୁଁ ଯେବେ ଲଣ୍ଡନରେ ଥିଲି, ସେ ଟାଇମ୍ରେ ମୁଁ Institute of Sports Exercise and ହେଲ୍ଥରେ ଶିଖିକି ଆସିଲି କି କେମିତି ସ୍ପୋର୍ଟସ୍ ଇଞ୍ଜୁରିଜ୍କୁ ପ୍ରପରଲି ଆଜିର ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ୟୁଜ୍ ହେଉଛି ଆଉ କେମିତି ପେସେଣ୍ଟକୁ ହେଲ୍ପ କରିପାରିବା to go back to real sport. ତ ମୁଁ ଆଶା କରୁଛି ଏମିତି ପ୍ରୋଗ୍ରାମ୍ କରିକି ଆମେ ଆମର ଯେଉଁ ଫିଜିଓଥେରାପିଷ୍ଟ ମାନେ, ଯେଉଁମାନେ ଆକ୍ଚୁଆଲି ମେନ୍ ବ୍ୟାକବୋନ୍ ଅଛି ଟ୍ରିଟମେଣ୍ଟର ସ୍ପୋର୍ଟସ୍ ଇଞ୍ଜୁରିର, ତାଙ୍କୁ ଏଜୁକେଟ୍ କରିପାରିବା, ତାଙ୍କ ସହିତ ଡିସ୍କସ୍ କରିପାରିବା କି ଏବେର କ'ଣ ଅବସ୍ଥା ଅଛି ସ୍ପୋର୍ଟସ୍ ଇଞ୍ଜୁରିର and how to treat our players better so that they can go back to play.
Player ମାନଙ୍କର ଏଇଟା ଗୋଟେ ଆଶା ସଞ୍ଚାରଣ ହେଉଛି ଏଭଳିଆ ହେବା ଦ୍ୱାରା, ଯେଉଁମାନେ ଭାବୁଥିଲେ ଯେ ଆଉ କେବେ ଖେଳିପାରିବେ, ମାନେ ଯେଉଁମାନେ ବି ହେଉଥିଲା ଗୋଟେ।
ମୁଁ ଆପଣଙ୍କ ମାଧ୍ୟମରେ ଏ କହିବା ଚାହୁଁଛି କି ଏମିତିଆ କେଉଁ ସ୍ପୋର୍ଟ ଇଞ୍ଜୁରି ନାହିଁ ଆଜିର ଟାଇମ୍ରେ ଯେଉଁଟା ହେଲା ପରେ ପ୍ଲେୟର ପୁଣି ଖେଳିପାରିବ ନାହିଁ। As orthopedic doctors, as sports physiotherapist, ଆମର ସେହି କାମ ରହୁଛି କି ଗୋଟେ ଯେଉଁ ଲୋକ ନିରାଶ ହେଇଯାଇଛି ଆଫ୍ଟର ଇଞ୍ଜୁରି କି ମୁଁ ଖେଳିପାରିବିନି, ମୋର ଲାଇଫ୍ ସରିଲା, ମୁଁ ଆଉ ଖେଳି ଆଉ ଆପଣଙ୍କୁ ଭାବିବାକୁ ପଡ଼ିବ କି ଏ ସବୁ 15-20 ଇୟର୍ର ୟଙ୍ଗ ପିଲାମାନେ ରହୁଛନ୍ତି, ତ ତାଙ୍କୁ ଗୋଟେ ଆଶା ଦେବା, ଆଉ ଖାଲି ଏମିତି ଆଶା ଦେବାନି, ଗୋଟେ କଂକ୍ରିଟ୍ ୱେରେ ଦେବା କି ଆମେ ଏ ପ୍ରୋଟୋକଲ୍ ୟୁଜ୍ କରିବା, ଏମିତି କରିବା, ଏମିତି ଏକ୍ଜାମ୍ପଲ୍ ଅଛି ସେ ହେଉଛି। ଆମେ ଦେଖିଛୁ କେମିତି ଏବେ କିଛି ଦିନ ଆଗେ ରିଷଭ ପନ୍ତର ବହୁତ ମେଜର ଆକ୍ସିଡେଣ୍ଟ ହେଲା, କେମିତି ସେ ଆକ୍ସିଡେଣ୍ଟ ପରେ ସର୍ଜରୀ ହେଲେ ଆଉ ଏବେ କେତେ ବଡ଼ ଖେଳୁଛନ୍ତି। ତ ସେମିତି ହିଁ ଓଡ଼ିଶା ଭିତରେ ଆମେ କହିବା ଚାହୁଁଛୁ କି ଏବେ ଏମିତି ଇନଫ୍ରାଷ୍ଟ୍ରକ୍ଚର ଅଛି କି ଓଡ଼ିଶାର କେଉଁ ବି ପ୍ଲେୟରକୁ ଯଦି ଇଞ୍ଜୁରି ହେଲେ ଓଡ଼ିଶାରୁ ବାହାର ଯିବା ଦରକାର ନାହିଁ। ଆମେ ଓଡ଼ିଶା ଭିତରେ ହିଁ ତାଙ୍କୁ ୱାର୍ଲଡ କ୍ଲାସ୍ ଷ୍ଟାଣ୍ଡାର୍ଡ଼ରେ ଟ୍ରିଟମେଣ୍ଟ ଦେଇକି ଯେମିତି ଗୋଟେ ଅଲିମ୍ପିକ୍ ପ୍ଲେୟରର ଟ୍ରିଟମେଣ୍ଟ ହେଉଛି, ସେମିତି ଟ୍ରିଟମେଣ୍ଟ ଦେଇପାରିବା and they can go back to normal play.
Sir, proper technology କଥା ଯେମିତି ଆପଣ କହିଲେ, କ'ଣ କ'ଣ ସବୁ ଟେକ୍ନୋଲୋଜି ଆପଣ ବ୍ୟବହାର କରୁଛନ୍ତି?
ମ୍ୟାଡ଼ାମ୍, ଆକ୍ଚୁଆଲି ଟେକ୍ନୋଲୋଜିର ବହୁତ ରୋଲ୍ ଅଛି କ୍ୱାଣ୍ଟିଟେଟିଭ୍ ହେବା ପାଇଁ। ମାନେ ଆମେ ଖାଲି ଏବେ ମେଜର କରିପାରୁଛୁ କି ପେସେଣ୍ଟର କେତେ ଷ୍ଟ୍ରେନ୍ଥ ରିକଭର ହେଇଛି, ତାଙ୍କର ଗେଟ୍ କେମିତି ଅଛି, ତାଙ୍କର ଫ୍ଲେକ୍ସିବିଲିଟି କେତେ ଅଛି। ଏସବୁ ଆଗରେ ନା ମ୍ୟାନୁଆଲି ହେଉଥିଲା, ଏବେ ଏସବୁ ମସିନ୍ ଦ୍ୱାରା ଆମ ପାଖରେ ଯଦି ଆମେ କଳିଙ୍ଗା ଷ୍ଟାଡିୟମର ଏକ୍ଜାମ୍ପଲ୍ ନେବା, ତ କଳିଙ୍ଗା ଷ୍ଟାଡିୟମ ଭିତରେ ବିଭିନ୍ନ ପ୍ରକାରର ହାଇ ପରଫର୍ମାନ୍ସ ସେଣ୍ଟର ଅଛି, ଯେଉଁଠି ଏମିତି ଗୁଡ଼ାଏ ମସିନ୍ ଅଛି ଯେଉଁଟା ଆମେ ଲଣ୍ଡନ, ନ୍ୟୁୟର୍କରେ ଦେଖୁଛୁ। ସେ ମସିନ୍ରେ ଆମେ ଚେକ୍ କରିପାରୁଛୁ କି ପେସେଣ୍ଟର ପାୱାର କେମିତି ଆସୁଛି, ତାଙ୍କର ଷ୍ଟ୍ରେନ୍ଥ କେମିତି ରିଟର୍ନ ହେଉଛି, ଆଗ ଅପେକ୍ଷା ଭଲ ଅଛି କି ନାହିଁ, କେତେ ପରସେଣ୍ଟ ଭଲ ଅଛି। ଏମିତିଆ ଟେକ୍ନୋଲୋଜି ୟୁଜ୍ କଲା ପରେ ହିଁ ଆମେ ପ୍ଲେୟର୍ସକୁ କହିପାରୁଛୁ କି you can go back to play. ଆଉ ଆମର ଗୋଟେ ପ୍ରୋଟୋକଲ୍ ରହୁଛି କି ଆମର ଏତେ ପ୍ଲେୟରର ଏତେ ଷ୍ଟ୍ରେନ୍ଥ ହେଲା ପରେ ହିଁ ଆମେ ତାକୁ ଆଲାଉ କରୁଛୁ।
ରିବାଉଣ୍ଡ ଗୋଟେ ପ୍ରୋଗ୍ରାମ୍ ଆମେ ଷ୍ଟାର୍ଟ କରିଛୁ, ଯେଉଁଟାକି ଆମେ ଆପଣ ଜାଣିଛନ୍ତି ଭୁବନେଶ୍ୱର, not only Bhubaneswar, ଓଡ଼ିଶାରେ we are the highest number of joint replacement କରୁଛୁ। ଏ ଜଏଣ୍ଟ ରିପ୍ଲେସମେଣ୍ଟ ଗୋଟେ ସନ୍ଦୀପ ସିଂ ଏବେ କହି ବାଇଟ୍ ଦେଲେ, ତାଙ୍କର ସନ୍ଦୀପ ସିଂ କରୁଛନ୍ତି, ଯିଏକି ଲଣ୍ଡନରୁ ଟ୍ରେନ୍ ନେଇକି ଆସିଛନ୍ତି। ଆମ ପାଖରେ କିଛି ସ୍ପେଶାଲ ଇନଷ୍ଟ୍ରୁମେଣ୍ଟ ଅଛି, ଯେଉଁଟାକି ରୋବୋଟିକ୍ ଜଏଣ୍ଟ ରିପ୍ଲେସମେଣ୍ଟ ଆମେ କରୁଛୁ ଆଉ more than 100 joint replacement every month ଆମେ କରୁଛୁ। ବର୍ତ୍ତମାନ ସୁଦ୍ଧା ଆରାଉଣ୍ଡ 2000 ଜଏଣ୍ଟ ରିପ୍ଲେସମେଣ୍ଟ କରିସାରିଲୁଣି ଆଉ ତା ରେଜଲ୍ଟ ମଧ୍ୟ ବହୁତ ଭଲ। ଆମେ ସେଇ ପାଇଁ ଆଜି ଗୋଟେ ଫିଜିଓଥେରାପି ମାନଙ୍କୁ, ଖାଲି ତ ସର୍ଜରୀ କରିଦେଲେ ହେବନି, ରୋବୋ ତାର ଇଏ କରିଦେଉଛି, ଡକ୍ଟର ସନ୍ଦୀପ ସିଂ ସର୍ଜରୀ କରିଦିଅନ୍ତି। ସର୍ଜରୀ ପରେ କିଛି ଫିଜିଓଥେରାପି ଦରକାର ହୁଏ। ଆଫ୍ଟର ସର୍ଜରୀ ତାକୁ ଆକ୍ଟିଭ୍ କରିବା ପାଇଁ, ଲୋକକୁ ଆକ୍ଟିଭ୍ କରିବା ପାଇଁ ଫିଜିଓଥେରାପିର ରୋଲ୍ ଥାଏ। ତେଣୁ ସେଇ ଫିଜିଓଥେରାପି ପାଇଁ ଫିଜିଓଥେରାପି ମାନଙ୍କୁ ଡାକିଛୁ ଆମେ। ତାଙ୍କୁ ଗୋଟେ ଇଏ ୱାର୍କସପ୍ ଭଳିଆ କରିକି କେମିତି ତାଙ୍କୁ କରିବେ, ସେମାନେ କ'ଣ କରୁଛନ୍ତି ଆଉ ତାପରେ ନୂଆ ଟେକ୍ନିକ୍ କ'ଣ ଅଛି, ଡକ୍ଟର ସନ୍ଦୀପ ସିଂ ତାକୁ ଏବେ ସେ ବୁଝେଇବେ, ସେସବୁ କହିବେ।